ସମ୍ବଲପୁରୀ ଦିନ ପାଇଁ ଏବେ ସବୁଆଡ଼େ ଚଳଚଞ୍ଚଳ। ଗରାଖଙ୍କ ଭିଡ଼ ସହ ଦୋକାନୀ ମଧ୍ୟ ଖୁସ୍ ରହିଛନ୍ତି। ବିକ୍ରିବଟା ମଧ୍ୟ ଠିକ୍ଠାକ୍ ରହିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୋକାନୀ ଏବଂ ଗରାଖ।
ମୋ ନାଁ ପ୍ରଦୀପ କୁମାର ଦାସ। ଆଉ ସମ୍ବଲପୁରୀ କପଡ଼ାର ଟିକେ ଦିନ ଚାହିଦା ବଢ଼ବା ଯୋଗୁଁ ତା ରେଟ୍ଟା ବଢ଼ିଯାଉଛେ। ଯେନ୍ ଆଜିକାଲି ରୁମାଲ ଗୋଟେ ଆଜ୍ଞା 50, 30, 40 ଟଙ୍କା କିଣୁଥିଲୁ, ଏବେ ସେଟା 120 ଟଙ୍କା ହେଇଗଲାନ। ସେଥିଲାଗି ଟିକେ କମ୍ ହେଲା ଆଉ ଗୋଟେ ଭଲ ହେତା ରେଟ୍ଟା। ଆଉ ଲୋକଙ୍କୁ ଟିକେ ସବୁ ପସନ୍ଦ, ବହୁତ ଚାହିଦା ତ ବହୁତ ବଢ଼ିଲାନ, ୱାର୍ଲଡ଼ ୱାଇଡ଼ ବି ବଢ଼ିଗଲାନ। ଗୋଟେ ଯେତେ ସବୁଆଡ଼େ ସମ୍ବଲପୁରୀ ଚାହିଦା ବଢ଼ିଯାଇଛେ। ସେଥିଲାଗି ଟିକେ ଆଉ ଟିକେ କମ୍ ହେଲା, ଲୋକମାନେ ଟିକେ ଇଣ୍ଟରେଷ୍ଟ ନେବାର୍ ଲାଗି।
1 ତାରିଖ ସମ୍ବଲପୁରୀ ଦିନ ରହୁଛି।
ଆଜ୍ଞା।
ସେଥିରେ ସମସ୍ତେ ସମ୍ବଲପୁରୀ ପିନ୍ଧୁଛନ୍, ଗୋଟେ ପ୍ରକାର ଇଚ୍ଛା ଅଛି ସମସ୍ତଙ୍କର।
ହଁ। ଆଜ୍ଞା।
ସେଥିଲାଗି ବଢୁଛି କାଁ ବୋଲି ଭାବୁଛନ୍ ଆପଣ?
ହଁ, ସେଥିଲାଗି ମୋତେ ଲାଗୁଛି ସେନ୍ତା ବଢ଼ୁଛି ବୋଧେ ଲାଗୁଛି ମୋତେ। ସମ୍ବଲପୁରୀ ଦିନ ଲାଗି ଯେନ୍ ଆସୁଛି, ସେଥିଲାଗି ରେଟ୍ଟା ବଢ଼ିଯାଉଛି ସମ୍ବଲପୁରୀ ରେଟ୍ କପଡ଼ାର ଆଉ।
ନମସ୍କାର, ମନୋଜ ମେହେର।
ଆଜ୍ଞା, ଆଉ କିଛି ଦିନ ପରେ ସମ୍ବଲପୁରୀ ଦିନ ଆସୁଛି ଆଉ ବର୍ତ୍ତମାନ ସମ୍ବଲପୁରୀ କପଡ଼ାର ଚାହିଦା ମଧ୍ୟ ବଢୁଛି।
ଆଜ୍ଞା। ବହୁତ ବଢ଼ିଛି ଆଜ୍ଞା ଏ ବର୍ଷ।
ତ ବର୍ତ୍ତମାନ ଯାହା ଅଭିଯୋଗ ହେଉଛି ଲୋକଙ୍କର ଯେ ସମ୍ବଲପୁରୀ ଦିନ ଆସୁଥିବାରୁ କପଡ଼ାର ରେଟ୍ ଗୁଡ଼ାକ ଟିକେ ବଢ଼ିଛି।
ନାଇଁ, ସେମିତି କିଛି ନା, ଯେମିତି ରେଟ୍ ଥିଲା ସେମିତି ଅଛି, ରେଟ୍ କିଛି ନାହିଁ ବଢ଼ି। ଆଉ ଯେନ୍ଟାକି ନୂଆ ନୂଆ ଡିଜାଇନ୍ ମାନେ ଯେନ୍ଟା ଆସିଛେ, ତାର୍ ମେକିଂ ଚାର୍ଜ ଉପରେ କି ଟିକେ ଦାମ୍ ବି ଠିକ୍ ଅଛି, ସେମିତି କିଛି ବଢ଼ି ନାହିଁ, ଠିକ୍ ଅଛି ରେଟ୍ ମାନେ।
ଇଆସିନି କଷ୍ଟମର ମାନଙ୍କୁ କେନ୍ତା ଭିଡ଼ ହଉଛି ବେଶୀ?
ହଁ, ସମ୍ବଲପୁରୀ ଡେ ଲାଗି ତ କପଡ଼ା ଆଉ ଆମର୍ ଲେଡ଼ିଜ୍ ମାନଙ୍କର୍ ଲାଗି ଡ୍ରେସ୍, ଜେଣ୍ଟସ୍ ମାନଙ୍କର୍ ଲାଗି ସାର୍ଟ, କୁର୍ତ୍ତି ଟାଇପ୍ର ସବୁ ଠିକ୍ ଅଛି, ଡିମାଣ୍ଡ ଅଛି।
ଲୋକମାନେ ଘିନି ଆସୁଛନ୍?
ହଁ।
ବହୁତ ଲୋକ ପ୍ରାୟ ଏନ୍ ବଢ଼ିଛି କି ଲୋକମାନଙ୍କ ଘିନି ଆସିବାଟା?
ହଁ, ରେଡ଼ିମେଡ଼୍ ଆପଣଙ୍କର୍ କପଡ଼ା ହେଲା ସବୁ ଘିନି ଆସୁଛନ୍ତି।
ବନେଇ ବିକ୍ରି ହଉଛି ନି?
ହଁ।
ଆଉ ରେଟ୍ କିଛି ବି ନାଇଁ ବଢ଼ବା ଆପଣ?
ନା, କିଛି ରେଟ୍ କିଛି ନାଇଁ ବଢ଼ି, ରେଟ୍ ଠିକ୍ ଅଛି।
ଠିକ୍ ଅଛି।
ଆଜ୍ଞା ନମସ୍କାର, ମୋର ନାଁ ହେଉଛି ଅଶୋକ ତ୍ରିପାଠୀ, ସମ୍ବଲପୁରୀ ବସ୍ତ୍ରାଳୟ।
କ'ଣ କହିବେ? ଆଜି ସମ୍ବଲପୁରୀ ଦିନ ଆଉ କିଛି ଦିନ ମାତ୍ର ଅପେକ୍ଷାରେ ରହିଛି ସମ୍ବଲପୁରୀ ଦିନ, କିନ୍ତୁ ବର୍ତ୍ତମାନ ଲୋକଙ୍କର ଭିଡ଼ କେମିତି ଦେଖୁଛନ୍ତି?
ଆଜ୍ଞା। ନାଇଁ, ନିଶ୍ଚୟ ସକାଳୁ ବହୁତ ଭିଡ଼ ଥିଲା ଆଜ୍ଞା। ଦିନକୁ ଆମର ଗାର୍ମେଣ୍ଟସ୍ ଉପରେ ବି ବହୁତ ରହୁଛି, ବହୁତ ସୁନ୍ଦର ସୁନ୍ଦର ଲେଡ଼ିସ୍ କୁର୍ତ୍ତୀ ରହୁଛି, ଜେଣ୍ଟସ୍ କୁର୍ତ୍ତୀ ରହୁଛି, ଲଙ୍ଗଟା ରହୁଛି, ସର୍ଟଟା ରହୁଛି, ହାଫ୍ ସାର୍ଟ ରହୁଛି। ଦିନକୁ 25-30 ଖଣ୍ଡ ତ ଏବେ ବିକ୍ରି ହେଉଛି ଆଜ୍ଞା ଗାର୍ମେଣ୍ଟସ୍ ଉପରେ। ତାର ବାହାରେ ସାର୍ଟ ବି କପଡ଼ା ନେଇକିରି ଯେମାନେ ସାର୍ଟିଂ ନେଇକିରି ଥାନ ଗୁଡ଼ାକ ନେଇକିରି ବନଉଛନ୍, ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବି ବନଉଛନ୍ ବି। ଥାନ କପଡ଼ା ବି ଭଲ ବିକ୍ରି ହେଉଛି ଆଉ ଭଲ ଉତ୍ସାହିତ ଅଛନ୍ ଲୋକମାନେ, ନୂଆ ନୂଆ ସମ୍ବଲପୁରୀ କପଡ଼ା ନେଇକିରି ବନାବାରେ ଉତ୍ସାହିତ ଅଛନ୍ ଆଜ୍ଞା, ବହୁତ ଆସୁଛନ୍।
କିନ୍ତୁ ଅଭିଯୋଗ ମଧ୍ୟ ହେଉଛି ଯେ ସମ୍ବଲପୁରୀ ଦିନ ପାଇଁ କପଡ଼ାର ରେଟ୍ ମଧ୍ୟ ବଢ଼ିଯାଉଛି।
ନାଇଁ, କପଡ଼ା ରେଟ୍ କିଛି ନାଇଁ ବଢ଼ି ଆଜ୍ଞା। ଗତ ବର୍ଷ ଯାହା ରେଟ୍ ଥିଲା, ଆମର ଗାର୍ମେଣ୍ଟସ୍ ବି ଯାହା ରେଟ୍ ଥିଲା, ଏ ବର୍ଷ ବି ସେଇଟା ଅଛି ଆଉ ଏ ବର୍ଷ ବି ସେଇ ରେଟ୍ ଅଛି। କପଡ଼ାରେ ଥାନ କପଡ଼ା ବି ସେଇ ରେଟ୍ ଅଛି। ଆମର କିଛି ବିକ୍ରି ବହୁତ ବଢ଼ିଛି ଏ ବର୍ଷର, ଆଉ ଦାମ ତ ମୋଟେ ବଢ଼ି ନାହିଁ କିଛି ଆଜ୍ଞା।
ଗ୍ରାହକଙ୍କ ମନରେ କେତେ ଉତ୍ସାହ ଦେଖୁଛନ୍ତି?
ଗ୍ରାହକ ନିଶ୍ଚିତ ଭାବେ ବହୁତ ଉତ୍ସାହ ଅଛି। ସେମାନେ ଗାର୍ମେଣ୍ଟସ୍ ବି ନେଉଛନ୍ତି, ମାନେ ଆମର ସିଲାଲା ଟାଇପ୍ର ସାର୍ଟ ବି ନେଉଛନ୍ତି, କୁର୍ତ୍ତୀ ବି ନେଉଛନ୍ତି। ଆଉ ଯେଉଁମାନେ ଭଲ ନୂଆ ଡିଜାଇନ୍ ବନାବାର ଲାଗି ଯେନ୍ ପିଲା ନୂଆ ନୂଆ ଯୁବକ ଗୁଡ଼ାକ ଯେନ୍ ଅଛନ୍ତି, ସେମାନେ ନୂଆ ଡିଜାଇନ୍ ବନାବାର ଲାଗି କପଡ଼ା ବି ନେଉଛନ୍ତି ଆଉ ବହୁତ ଉତ୍ସାହ ଆକାରରେ ନେଉଛନ୍ତି ଆଜ୍ଞା।
ଜୁହାର, ମୁଇଁ କାନ୍ତି ମେହେର, ମୁଇଁ ଗୋଟେ ହାଉସ୍ ୱାଇଫ୍ ଆରୁ ଇଥର ସମ୍ବଲପୁରୀ କପଡ଼ାର ରେଟ୍ ଗୁଡ଼ାକ ବହୁତ ପରିମାଣରେ ବଢ଼ିଛେ। ଯଦିଓ ସମ୍ବଲପୁରୀ କପଡ଼ା ର ରେଟ୍ ଟିକେ କମତା ବେଲେ ଜନସାଧାରଣ ବି ତାର୍ ଫାଇଦା ପାଏତେ, ତାର୍ ପ୍ରଚାର ପ୍ରସାର ବି ଆମର୍ ସମ୍ବଲପୁରୀ ପିନ୍ଧନ୍ ଉଢ଼ନ୍ କପଡ଼ା ଲତାର ବି ପ୍ରଚାର ପ୍ରସାର ବି ହେତା ଆଉ ତାର୍ ବେନିଫିଟ୍ଟା ବି ପବ୍ଲିକ୍ ବି ଉଠେଇ ପାରତେ।
ମୋ ନାମ ଜୟକୃଷ୍ଣ ବେହେରା। ଆଜିକାଲି ବର୍ତ୍ତମାନ ସମ୍ବଲପୁରୀ ଦିନ ଯେଉଁଦିନ ଆରମ୍ଭ ହେଲା, ସେଦିନଠାରୁ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ସଂସ୍କୃତି ପ୍ରଚାର ହେଉଛି। ତା ସଙ୍ଗେ ସଙ୍ଗେ ସମ୍ବଲପୁରୀ ପୋଷାକ ପିନ୍ଧିବାର ଗୋଟେ ଲୋକମାନଙ୍କର ଅଭ୍ୟାସ ଆରମ୍ଭ ହୋଇଛି। ଆଉ ଲୋକମାନେ ସମ୍ବଲପୁରୀ କପଡ଼ାର ବିଭିନ୍ନ ପ୍ରକାର ପୋଷାକ ଡ୍ରେସ୍ ଡିଜାଇନର୍ମାନଙ୍କୁ ନେଇକରି କରୁଛନ୍ତି, ନୂଆ ନୂଆ ଷ୍ଟାଇଲ୍ରେ କରୁଛନ୍ତି ଆଉ ବିକ୍ରି ବହୁତ ବଢ଼ିଛି। ସମ୍ବଲପୁରୀ କପଡ଼ା ଆଉ ପୋଷାକ ଉଭୟ, ମାନେ ରେଡ଼ିମେଡ଼୍ କପଡ଼ା ବି ବିକ୍ରି ବହୁତ ହେଉଛି ଆଉ ସମ୍ବଲପୁରୀ ପୋଷାକ ବି ବିକ୍ରି ହେଉଛି। ତା ସହ ସମ୍ବଲପୁରୀ ଶାଢ଼ୀର ମଧ୍ୟ ବହୁଳ ଭାବରେ ବିକ୍ରି ହେଉଛି।
ଏହାଦ୍ୱାରା ଦୋକାନୀ ଆଉ ବୁଣାକାରମାନଙ୍କୁ ମଧ୍ୟ ଲାଭ ହେଉଛି?
ହଁ, ଏହାଦ୍ୱାରା ଦୋକାନୀ, ବୁଣାକାର ଏବଂ ସମସ୍ତ ସେ ଟେଲରିଂ ସେମାନଙ୍କର ବି ଅନ୍ତତଃ ମାନେ ଲାଭ ପାଉଛନ୍ତି।
ସମ୍ବଲପୁରୀ ବସ୍ତ୍ରର ଚାହିଦା ବଢ଼ିଛି ଏବଂ ଲୋକଙ୍କର ଆଦୃତି ମଧ୍ୟ ବଢ଼ିଛି ସମ୍ବଲପୁରୀ ବସ୍ତ୍ର ପ୍ରତି। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଯଦି ସମସ୍ତେ ସମ୍ବଲପୁରୀକୁ ଆପଣେଇବେ, ତାହେଲେ ନିଶ୍ଚିତ ଭାବରେ ଦୋକାନୀ ଏବଂ ବୁଣାକାରମାନଙ୍କୁ ସହାୟକ ହେବେ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।